ଅଗଷ୍ଟ 15 ତାରିଖରେ ଦେଶ ପାଳନ କରିବ 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲା ଆଗରେ ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଏବଂ ସଂସ୍କୃତିର ଝଲକ। ଆଜି ଲାଲକିଲ୍ଲା ସାମ୍ନାରେ ତିନି ସେନା, ଅର୍ଦ୍ଧସାମରିକ ବଳ ଏବଂ ପୋଲିସର ଯବାନମାନେ ଫୁଲଡ୍ରେସ ରିହର୍ସାଲ କରୁଛନ୍ତି। ଏପଟେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗଠାରେ ମଧ୍ୟ ଫୁଲଡ୍ରେସ ରିହର୍ସାଲ ଚାଲିଛି। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍ରେ 59ଟି କଣ୍ଟିଜେଣ୍ଟ ଯୋଗ ଦେଉଛନ୍ତି। ପୋଲିସ ସହିତ CRPF, 120 battalion, CISF, traffic, BSF, ଅଗ୍ନିଶମ ବାହିନୀ ଏବଂ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ପରେଡ୍ରେ ଯୋଗ ଦେଇଛନ୍ତି। ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଶ୍ମିତା, ଏବଂ ଟିକେ ଆମେ ଭୁବନେଶ୍ୱରରେ ଜାଣିବା ପାଇଁ ଚାହିଁବୁ ପ୍ରସ୍ତୁତି କେମିତି ରହିଛି ଏବଂ ଆଜି ଫୁଲଡ୍ରେସ ରିହର୍ସାଲ ହେଉଛି, ତେଣୁ ଚିତ୍ର ଟିକେ ଆମେ ଦେଖିବା ପାଇଁ ଚାହିଁବୁ।
ମଞ୍ଚ ଅତିକ୍ରମ କରୁଛନ୍ତି। ଯେକୌଣସି ଅଗ୍ନିଜନିତ ଦୁର୍ଘଟଣାର ଆଦୌ ମୁକାବିଲା ପାଇଁ ସେମାନେ ସଦା ପ୍ରସ୍ତୁତ, ସଦା ଜାଗ୍ରତ।
ଦେଖନ୍ତୁ ମୌସୁମୀ, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯୋଉଠି କି ବର୍ତ୍ତମାନ ପରେଡର ଫୁଲ ଡ୍ରେସ୍ ରିହର୍ସାଲ ଚାଲିଛି।
ଏବଂ ତାଙ୍କ ପରେ ପରେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷାରେ ନିୟୋଜିତ ହୋମଗାର୍ଡର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି।
ଏଇ ଫୁଲ ଡ୍ରେସ୍ ରିହର୍ସାଲରେ ଯଦି କହିବା, ଚଳିତ ବର୍ଷ 59ଟି କଣ୍ଟିଜେଣ୍ଟ ଏଥିରେ ଯୋଗ ଦେଉଛନ୍ତି। ବିଭିନ୍ନ ବିଭାଗ ଯୋଉ ଓଡ଼ିଶା ରାଜ୍ୟ ସହିତ ଜଡ଼ିତ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସହିତ ଯେମିତି ପୋଲିସ ଜଡ଼ିତ ଅଛନ୍ତି, ପାରାମିଲିଟାରୀ କଥା କୁହନ୍ତୁ, ସିଆରପିଏଫ, ସିଆଇଏସ୍ଏଫ, ବିଏସ୍ଏଫ, ଏମାନେ ମଧ୍ୟ ଏଥିରେ ଏଥରକ କଣ୍ଟିଜେଣ୍ଟ ଯୋଗ ଦେଇଛନ୍ତି।
ହୋମଗାର୍ଡର କଣ୍ଟିଜେଣ୍ଟ ପରେ ପରେ ସିଭିଲ ଡିଫେନ୍ସ ମେନ୍ର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ କଦମରେ କଦମ ମିଶାଇ ଆଗକୁ ବଢ଼ି ଚାଲିଛନ୍ତି।
120 ବାଟାଲିୟନ ଯୋଗ ଦେଇଛନ୍ତି।
ପରେ ପରେ ସିଭିଲ ଡିଫେନ୍ସ ଓମେନ୍ର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ୟା ସହିତ ପୋଲିସ ଫୋର୍ସ ମଧ୍ୟ ରହିଛି। ଯୋଉ ଟ୍ରାଫିକ ପୋଲିସ ଫୋର୍ସ ଅଛନ୍ତି, ସେମାନଙ୍କ ମଧ୍ୟ ଗୋଟେ ଟ୍ରୁପ୍ ଏଥିରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ବିଭାଗର ଯଦି ଆମେ କହିବା, ଏଥରକ କରାହଉଛି।
Civil defence women
କିନ୍ତୁ ବଡ଼ କଥା ହଉଛି, Covid ପରଠାରୁ ଗାନ୍ଧୀ ମାର୍ଗରେ ଏତେ ବଡ଼ ଆକାରରେ ଆଉ ସ୍ୱାଧୀନତା ଦିବସ ପାଳନ କରାଯାଉନଥିଲା।
civil defence women ପରେ NCC ଭୁବନେଶ୍ୱର senior division NCC army ୱିଙ୍ଗର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ଯଦିଓ ମାନେ ପରେଡ ହଉଥିଲା, କିନ୍ତୁ ସୀମିତ ରଖାଯାଉଥିଲା, 10ଟି କି 5ଟି କି 15ଟି କଣ୍ଟିଜେଣ୍ଟ ମାତ୍ର ପାର୍ଟିସିପେଟ କରୁଥିଲେ।
ତାଙ୍କ ପରେ ପରେ ଏନସିସି ଭୁବନେଶ୍ୱର ସିନିୟର ଡିଭିଜନ ଏୟାର ୱିଙ୍ଗର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଆସିଯାଉଛନ୍ତି।
କିନ୍ତୁ ଚଳିତ ବର୍ଷ ପୁଣି ଥରେ ପୂର୍ବ ପରି ଏଥରକ ମଧ୍ୟ ପୁଣି ଯୋଉ କଣ୍ଟିଜେଣ୍ଟର ସଂଖ୍ୟା ମଧ୍ୟ ବଢିଛି। ବିଭିନ୍ନ ସ୍କୁଲ କଲେଜେସର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦଉଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗୋଟେ ଡ୍ରେସ୍ ଫର୍ମ, ୟୁନିଫର୍ମ ପିନ୍ଧିକି ଗୋଡ ଏବଂ ହାତକୁ ଯୋଉ ତାଳରେ ତାଳ ମିଶେଇ ଯୋଉ ପ୍ରକାରର କଦମ ତାଲ କରାଯାଉଛି, ତାହା ଆପଣ ଦୃଶ୍ୟ ଦେଖୁଛନ୍ତି।
ଏହା ପରେ ପରେ ଏନସିସି ଭୁବନେଶ୍ୱର ସିନିୟର ଡିଭିଜନର ନେଭି ୱିଙ୍ଗର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ଏନସିସି ଯୋଉ ବିଭିନ୍ନ ସ୍କୁଲ କଲେଜେସ୍ ଯୋଉ ଏନସିସି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏଠି ପରେଡରେ ଯୋଗ ଦେଉଛନ୍ତି।
ଏହା ପରେ ପରେ ଏନସିସି ଭୁବନେଶ୍ୱର ସିନିୟର ଡିଭିଜନ ଓମେନ୍ ଡିଭିଜନର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ତ ସମସ୍ତେ ଅପେକ୍ଷା କରିଥାନ୍ତି, ଯେତେବେଳକୁ ସ୍ୱାଧୀନତା ଦିବସ କଥା କୁହାଯାଏ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଥାଏ। ଆଉ ଏଇ ଉତ୍ସାହକୁ ଦେଖିବା ପାଇଁ ଏବଂ ଏଥିରେ ଭାଗ ନେବାର ଗୋଟେ ମଧ୍ୟ ଗୋଟେ ଭାଗ୍ୟ ଥାଏ।
ଏହା ପରେ ପରେ ଓଡିଏମ୍ ପବ୍ଲିକ ସ୍କୁଲର ନାଭାଲ ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ, ଓଡିଏମ୍ ପବ୍ଲିକ ସ୍କୁଲର ଉଭୟ ବାଳିକା ଓ ବାଳିକାମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଯୋଉମାନେ ଏଥିରେ ଭାଗ ଦିଅନ୍ତି, ସେମାନେ ମଧ୍ୟ କୁହନ୍ତି। ତ ଛାତ୍ରଛାତ୍ରୀମାନେ ଯୋଉମାନେ ଏଠି ଯୋଗ ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ରାଜ୍ୟସ୍ତରୀୟ ପରେଡରେ ଯୋଗ ଦେଇପାରୁଛନ୍ତି ଏବଂ ଏଇଠି ସେମାନେ ଆଜି ମଧ୍ୟ ତାଙ୍କର ଫୁଲ ଡ୍ରେସ୍ ରିହର୍ସାଲ କରୁଛନ୍ତି। ଏଇ ଦୃଶ୍ୟ ଆମେ ଆପଣଙ୍କୁ ଗାନ୍ଧୀ ମାର୍ଗ ଦେଖାଉଛୁ, ଯୋଉଠିକି ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ପରେଡ ଚାଲିଛି।
ଏହା ପରେ ପରେ ସେଣ୍ଟ ଜାଭିୟର
ସେମାନେ ଏନସିସି ୟୁନିଫର୍ମରେ ଅଛନ୍ତି। ଏନସିସିର ଯୋଉ ବିଭିନ୍ନ ୱିଙ୍ଗ ଅଛି, ଆର୍ମି ୱିଙ୍ଗ ଅଛି, ଏୟାରଫୋର୍ସ ୱିଙ୍ଗ ଅଛି, ନେଭି ୱିଙ୍ଗ ଅଛି, ବିଭିନ୍ନ ୱିଙ୍ଗର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦଉଛନ୍ତି।
ଖଣ୍ଡଗିରି ଏନସିସି ଆର୍ମି ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ଏନସିସି କ୍ୟାଡର ମାନେ ଏଥିରେ ଯୋଗ ଦେଇଛନ୍ତି।
ଏହା ପରେ ପରେ ସେଣ୍ଟ ଜାଭିୟର ଖଣ୍ଡଗିରି ଏନସିସି ଏୟାରର ଜୁନିୟର ଓମେନ୍ ସେଣ୍ଟ ଜାଭିୟର ଖଣ୍ଡଗିରି ଜୁନିୟର ଓମେନ୍ର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ସମ୍ମୁଖରେ ଆଗେଇ ଆସୁଛନ୍ତି।
ଏବଂ ବଡ଼ କଥା ହଉଛି, ଏଥରକ ଓୟୁଟିର ଏକ ହର୍ସ ଟ୍ରୁପ୍ ମଧ୍ୟ ଯୋଗ ଦଉଛି, ଯାହା ମଧ୍ୟ ଗୋଟେ ପ୍ରକାର କହିପାରିବା ଦୀର୍ଘ ବର୍ଷ ପରେ ମଧ୍ୟ ହର୍ସ ଟ୍ରୁପକୁ ଦେଖିବାକୁ ମିଳିବ ଗାନ୍ଧୀ ମାର୍ଗ, ତାହା ମଧ୍ୟ ସୂଚନା ରହିଛି। ତ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଆସନ୍ତାକାଲି ବି ସମସ୍ତଙ୍କ ଅପେକ୍ଷା, ଠିକ 9ଟା ବେଳେ ଆସନ୍ତାକାଲି ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ।
ଏହା ପରେ ପରେ ସୈନିକ ସ୍କୁଲ ଭୁବନେଶ୍ୱରର ଏନସିସି ବାଳକମାନଙ୍କର ଏକ ପ୍ଲାଟୁନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି।
ଏବଂ ଏହା ପରେ ଯୋଉ ରହିଛି କାର୍ଯ୍ୟକ୍ରମ, ଯୋଉମାନେ ସାଧାରଣତନ୍ତ୍ର ଦିବସରେ ଯୋଉମାନେ ଭଲ ପରଫର୍ମାନ୍ସ କରିଥିଲେ, ଭଲ ଟ୍ରୁପ୍ ରହିଥିଲା, ତାଙ୍କୁ ମଧ୍ୟ କାଲି ପୁରସ୍କୃତ କରାଯିବ ଏବଂ ପୁରସ୍କୃତ ସରିବା ପରେ, ପୁରସ୍କାର ପ୍ରଦାନ କରିବା ପରେ ପରେଡର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏହା ପରେ ପରେ ସୈନିକ ସ୍କୁଲର ଚିତାକର୍ଷକ ବ୍ୟାଣ୍ଡ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ତ ଦେଖୁଛନ୍ତି ଦୃଶ୍ୟ, ପରେଡରେ କେତେ ସୁନ୍ଦର ଭାବରେ ପିଲାମାନେ ମଧ୍ୟ କଦମ ତାଲରେ, ଯୋଉ କୁହନ୍ତି ନା କଦମ ଟୁ କଦମ ମିଶେଇ ସେମାନେ ମଧ୍ୟ ଚାଲୁଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ, ଏତେ ସୁନ୍ଦର ଲାଗୁଛି ଆଜି ଗାନ୍ଧୀବାଗ।
ଏହା ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଏନସିସି ଆର୍ମି ବଏଜ ମାନଙ୍କର ଏକ ପ୍ଲାଟୁନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ସମ୍ମୁଖରୁ ଅତିକ୍ରମ କରୁଛନ୍ତି।
ଏହା ହଉଛି କେବଳ ରିହର୍ସାଲ। ଆସନ୍ତାକାଲି ପୁରା ସମ୍ପୂର୍ଣ୍ଣ ଭାବେ ଏଇ କାର୍ଯ୍ୟକ୍ରମ ଆସନ୍ତାକାଲି ଅନୁଷ୍ଠିତ ହବ, କିନ୍ତୁ ତା ପୂର୍ବରୁ ଗୋଟେ ରିହର୍ସାଲର ଆବଶ୍ୟକତା ରହୁଛି। ଏଇ ରିହର୍ସାଲ କରିବା ପାଇଁ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି ଏବେ ଗାନ୍ଧୀ ମାର୍ଗରେ, ଯୋଉଠିକି ଛାତ୍ରଛାତ୍ରୀ, ପୋଲିସ ଟ୍ରୁପ, କ୍ୟାଡର, ଏନସିସି କ୍ୟାଡର ସମସ୍ତେ ଉପସ୍ଥିତ ଅଛନ୍ତି।
ଏହା ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏନସିସି ଆର୍ମି ବାଳିକାମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ଗୋଟେ ଉତ୍ସାହ ସମସ୍ତ ମନରେ ରହିଛି। ଯେମିତି ମୁଁ କହୁଥିଲି ପୂର୍ବରୁ, ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ ନିଶ୍ଚିତ ଭାବେ ପାଳନ ହଉଥିଲା କିଛି ବର୍ଷ ହେଲା, କିନ୍ତୁ ଯୋଉ ସ୍ୱାଧୀନତା ଦିବସ କଥା ଯଦି କହିବା, ତେବେ ସ୍ୱାଧୀନତା ଦିବସ ଗାନ୍ଧୀ ମାର୍ଗରେ ବିଗତ 4 ବର୍ଷ ହେଲା ବନ୍ଦ ହେଇଯାଇଥିଲା।
ଏହା ପରେ ପରେ DAV public school unit 8, DAV public school unit 8 NCC army wing ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଅତିକ୍ରମ କରୁଛନ୍ତି।
ଲୋୟର ଯୋଉ ପ୍ରଦର୍ଶନୀ ପଡ଼ିଆ ସେଠି କରାଯାଉଥିଲା, କିନ୍ତୁ ପୁଣି ଥରେ ଏବେ ଏହା ସବୁ ଲୋକଙ୍କ ପାଇଁ ଖୋଲା ହେଇଛି।
ଏହା ପରେ ପରେ DAV public school Chandrasekharpur NCC army ବାଳକମାନଙ୍କର ଏକ ପ୍ଲାଟୁନ।
ଆସନ୍ତାକାଲି ଏଇ ଯୋଉ ଆପଣ ପରେଡ ରିହର୍ସାଲ ଦେଖୁଛନ୍ତି, ଏହା ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ଏଇଠି ଅନୁଷ୍ଠିତ ହବ ରାଜ୍ୟ ପରେଡ।
ସେମାନଙ୍କ ପରେ ପରେ DAV public school Chandrasekharpur army ବାଳିକାମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି।
ଏବଂ ଆଜି ଗୋଟେ ଭଲ ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା, ପରେଡ ଆରମ୍ଭ ହବା ପୂର୍ବରୁ ଜୟ ଭାରତର ମଧ୍ୟ ଗୋଟେ ନାରା ଦିଆଯାଇଥିଲା, ତାହା ମଧ୍ୟ ଗୋଟେ ଏଠି ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳିଛି।
ଜାତୀୟ ପତାକାକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି।
ତ ଗୋଟେ ସୁନ୍ଦର ଭାବରେ ପ୍ରଦର୍ଶନ କରିବା ପାଇଁ ସମସ୍ତେ ରିହର୍ସାଲ କରୁଛନ୍ତି, ଯେମିତି କୌଣସି ପ୍ରକାର ତ୍ରୁଟି ନ ହଉ ଏବଂ ହାତ ଗୋଡ଼ ଯେମିତି ଚାଲିବା କଥା, 1 2 1, ଏଇ ଯୋଉ କଦମ ତାଲର ଯୋଉ ରହିଛି ଏହାକୁ ମଧ୍ୟ ପିଲାମାନେ କହୁଛନ୍ତି।
ଏହା ପରେ ପରେ DAV public school Kalinganagar NCC air junior ଡିଭିଜନର ଏକ ପ୍ଲାଟୁନ୍।
ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସୁନ୍ଦର ଭାବରେ ଏଇ ଯୋଉ ପ୍ରଦର୍ଶନୀ ପଡ଼ିଆରେ ପରେଡ ଚାଲିଛି, এই ପରେଡ ସରିବା ପରେ ଏଇ କାର୍ଯ୍ୟକ୍ରମଟି ସରିବ। ତ ଚଳିତ ବର୍ଷ 58ରୁ 58ରୁ 59 contingent participate କରୁଛନ୍ତି, ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରୁଛନ୍ତି।
ସେମାନଙ୍କ ପଛରେ DAV public school Kalinganagar NCC army wing junior women ବାଳିକାମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଅତିକ୍ରମ କରୁଛନ୍ତି।
ପୋଲିସର ଯୋଉ ବ୍ୟାଣ୍ଡ ଅଛି, ପୋଲିସ ବ୍ୟାଣ୍ଡ, ତାହା ମଧ୍ୟ ରହିଛି। ଟ୍ରାଫିକ ପୋଲିସ ଫୋର୍ସଙ୍କର ମଧ୍ୟ ଗୋଟେ ଟ୍ରୁପ୍ ରହିଛନ୍ତି, ଫାୟାର ଡିପାର୍ଟମେଣ୍ଟର ରହିଛନ୍ତି।
ଏହା ପରେ ପରେ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ଏୟାର ୱିଙ୍ଗ ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ତ ରାଜ୍ୟ ସରକାର ଏବଂ କେନ୍ଦ୍ର ବାହିନୀର ଯୋଉ ପାରାମିଲିଟାରୀ କୁହନ୍ତୁ, ଡିଫେନ୍ସ କୁହନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ଟ୍ରୁପ୍ ରହିଛି। ଏବଂ ଚଳିତ ବର୍ଷ ଯଦି କହିବା ତେବେ ଅନ୍ୟ ରାଜ୍ୟରୁ ମଧ୍ୟ ଛତିଶଗଡ଼ରୁ ଗୋଟେ ଟ୍ରୁପ୍ ଏଥରକ ପାର୍ଟିସିପେଟ୍ କରୁଛି। ତ ଗୋଟେ ଭାଇଚାରାର ଯୋଉ ବାର୍ତ୍ତା ଦିଆଯାଇଥାଏ, ସେଥିପାଇଁ ମଧ୍ୟ ଆମ ରାଜ୍ୟରୁ ସେମାନେ ଯାଇଛନ୍ତି ଏବଂ ତାଙ୍କ ରାଜ୍ୟରୁ ଆଜି ଏଥରକ ଛତିଶଗଡ଼ର ଟ୍ରୁପ୍ ଏଇ ପରେଡରେ ପାର୍ଟିସିପେଟ୍ କରୁଛନ୍ତି।
ସେମାନଙ୍କ ପରେ ପରେ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ଚନ୍ଦ୍ରଶେଖରପୁର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ମୌସୁମୀ।
ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି, ଟ୍ରୁପ୍ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଖୁବ୍ ଖୁବ୍ ରୋଚକ ଏବଂ ଖୁବ୍ ମନୋରମ ଦୃଶ୍ୟ ଆମକୁ ଯାହା ଆପଣ ରଶ୍ମିତା ଦେଖାଉଛନ୍ତି।
ସେମାନଙ୍କ ପଛରେ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ଚନ୍ଦ୍ରଶେଖରପୁରର ସେଣ୍ଟ ପିତା କଚ୍ଛପ ବ୍ୟାଣ୍ଡ ଉଭୟ ବାଳକ ଓ ବାଳିକାମାନଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ଏହି ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି।
ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡରେ 59ଟି କଣ୍ଟିଜେଣ୍ଟ ଯୋଗ ଦେଉଛନ୍ତି, ରାଜ୍ୟ ବାହାରୁ ବି କିଛି କଣ୍ଟିଜେଣ୍ଟ ଅଛନ୍ତି ଏବଂ 78ତମ ସ୍ୱାଧୀନତା ଦିବସ ସାରା ଦେଶ ପାଳନ କରିବ ଏବଂ ଏଥିପାଇଁ ମଧ୍ୟ ଆଜି ଫୁଲଡ୍ରେସ ରିହର୍ସାଲ ରହିଛି। ଲାଲକିଲ୍ଲା ସାମ୍ନାରେ ମଧ୍ୟ ଦିଲ୍ଲୀରେ ଆଜି ଫୁଲଡ୍ରେସ ରିହର୍ସାଲ କରାଯାଉଛି। ଏପଟେ ଆମେ ମହାତ୍ମା ଗାନ୍ଧୀ ମାର୍ଗଠାରେ ମଧ୍ୟ ଫୁଲଡ୍ରେସ ରିହର୍ସାଲର ସିଧାସଳଖ ଚିତ୍ର ଦେଖାଉଥିଲେ। ଲାଲକିଲ୍ଲା ଆଗରେ ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଏବଂ ସଂସ୍କୃତିର ଝଲକ। ଲାଲକିଲ୍ଲା ସାମ୍ନାରେ ତିନି ସେନା, ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସ ଯବାନମାନେ ଆଜି ଫୁଲଡ୍ରେସ ରିହର୍ସାଲ କରୁଛନ୍ତି। ଅନ୍ୟପଟେ ଆମେ ଗାନ୍ଧୀ ମାର୍ଗରୁ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ରଶ୍ମିତା ଦାସ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ।